ଓଡିଶା ଡ୍ରାଇଭର ମହାସଂଘର ଡାକରାରେ ସମଗ୍ର ରାଜ୍ୟରେ ଜାରି ରହିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ଓଡିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖକୁ ପୁରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଦେଇଥିଲା ଚେତାବନୀ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ସମୟରେ ରାଜଧାନୀରେ ଆନ୍ଦୋଳନ ସମୟରେ ସୃଷ୍ଟି ହୋଇଛି ଭିନ୍ନ ପରିସ୍ଥିତି। ସ୍ଥାନୀୟ ବସ୍ ମାଲିକ ସଂଘ ପକ୍ଷରୁ କଟାକ୍ଷ କରାଯିବା ପରେ ତାର ଯଥାର୍ଥ ଉତ୍ତର ଦେଇଛନ୍ତି ଆନ୍ଦୋଳନରତ ସଂଘର ସଦସ୍ୟ।
ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଶରତ ସାହନି କହୁଛି, ରାଜ୍ୟ କମିଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଚ୍ଛା, ଦୀର୍ଘ 7 ଘଣ୍ଟା 8 ଘଣ୍ଟା ହେଲା ଆମେ ଆସି ଏଠି ବସିଲୁଣୁ ରାଜରାସ୍ତାରେ, ହଜାର ହଜାର ଡ୍ରାଇଭର ଭାଇ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କିଛି ପଦକ୍ଷେପ ବି ଆସିନାହିଁ। କିନ୍ତୁ ତାପରେ ବି କମେଣ୍ଟ ପାସ୍ କରୁଛନ୍ତି ବସ୍ ମାଲିକମାନେ, ସବୁ ପାନ ଦୋକାନୀ ବାଲାଙ୍କୁ ନେଇକରି ସବୁ ରୋଡ଼ ଉପରେ ଠିଆ କରିଛନ୍ତି। ଆଜ୍ଞା, ଆମେ ତ ପାନ ଦୋକାନୀ ବାଲା, ଆମେ ତ ପାନ ବିକୁଛୁ, ଆପଣମାନେ ବସ୍ କାହିଁ ଚାଲିଲେନି ଆଜି? ଆପଣମାନେ ନିଜେ ଚଲେଇଲେନି? ଯେଉଁ ମାନେ ଉପରକୁ ଆଜ୍ଞା ପଥରଟି ପକେଇଲେ ନିଜ ଉପରକୁ ପଡ଼େ, କିନ୍ତୁ ପରିହାସ କରି କୁହନି। ଡ୍ରାଇଭରଙ୍କ ଦ୍ୱାରା ବସ୍ ମାଲିକମାନେ ବଞ୍ଚୁଛନ୍ତି, ଆଉ ମାଲିକଙ୍କ ଦ୍ୱାରା ହିଁ ଡ୍ରାଇଭର ବଞ୍ଚୁଛନ୍ତି। ଉଭୟ ଉଭୟଙ୍କୁ ପରସ୍ପରକୁ ଛେଦ କରୁଛି। କିନ୍ତୁ ଆପଣ ଯେଉଁ କମେଣ୍ଟ ମାରିକିରି କଥା କହୁଛନ୍ତି, ଏଗୁଡ଼ା ଠିକ୍ ନୁହେଁ ଆଜ୍ଞା। ଆଜି ଆମେ ରାଜରାସ୍ତାରେ ବସିଛୁ, ସରକାର ଯେଉଁ ପର୍ଯ୍ୟନ୍ତ ନ ଶୁଣିବେ ସେ ପର୍ଯ୍ୟନ୍ତ ବସିବୁ। ଯଦି ଆଜି ନ ଶୁଣିଲେ, ଆଜି ଟେଲର ଦେଖିଲେ, ଭବିଷ୍ୟତକୁ ଦେଖିବେ ପୁରା ପିକ୍ଚର, ଆଉ ସେ ପିକ୍ଚରରେ କ'ଣ ସବୁ ହେବ ସରକାର ଭଲ ଭାବରେ ଜାଣିଦେବେ। ଆଜି ଆମେ ଏଠି ବସିଗଲୁ, ପ୍ରଶାସନ ଆସି କହିଲେ ଏଠି ସାଇଡ଼୍ କର, ଅମକ କର, ଅମକ କର, କେତେ କଥା କହୁଛନ୍ତି। ଗତକାଲି ତଳ ଦିନରେ ଯେତେବେଳେ ନବୀନ ବାବୁ ଆମ 1 ନମ୍ବର ଚିଫ୍ ମିନିଷ୍ଟର ହେଲେ ଓଡ଼ିଶାର, ଇଣ୍ଡିଆର, ଯେତେବେଳେ କପ୍ ନେଇକିରି ଆସିଥିଲେ, ସେତେବେଳେ ମାନେ ପବ୍ଲିକ ହଇରାଣ ହେଇନଥିଲେ ଏୟାରପୋର୍ଟରେ, ପବ୍ଲିକ ହଇରାଣ ହେଇନଥିଲେ ଷ୍ଟେସନରେ, ପବ୍ଲିକ ଭୁବନେଶ୍ୱର ଭିତରେ ସିଟି ଭିତରେ ହଇରାଣ ହେଇନଥିଲେ? ସେତେବେଳେ ଲୋକଙ୍କର ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, ଟ୍ରେନ୍ କ୍ୟାନସେଲ୍ ହେଇଗଲା, ସେତେବେଳେ ସେମାନଙ୍କୁ କ'ଣ ପଇସା ଦେଇଥିଲେ ନା ସେମାନଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ନେଇକିରି ଏଠୁ ଏ ସ୍ଥାନରୁ ସେ ସ୍ଥାନ ନେଇ ଛାଡ଼ି ଦେଇଥିଲା? ଓ ଆଜି ଡ୍ରାଇଭର ମାନେ ଇଏ କଲେ ବୋଲିକି ତାଙ୍କୁ ପୁରା ତାଙ୍କ ଉପରେ କ୍ଷେପଣାସ୍ତ୍ର ଜାରି ହେଉଛି। ହଉ ଆଜ୍ଞା, ଯେତେ ଜାରି କରନ୍ତୁ କରନ୍ତୁ, କିନ୍ତୁ ଆମେ ଏଇଠି ବସିଛୁ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆମ କଥା ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିବୁ।
ସେ ବସ୍ ମାଲିକଙ୍କୁ କୁହ
ହଁ, ଆଉ ବସ୍ ମାଲିକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେଉଁ କମେଣ୍ଟ ମାରିକିରି କଥା କହୁଛନ୍ତି ସେ କମେଣ୍ଟ ମାରନ୍ତୁନି, କିନ୍ତୁ ଏ ଡ୍ରାଇଭରଙ୍କ ଦ୍ୱାରା ହିଁ ଆପଣଙ୍କ ବସ୍ ଚାଲୁଛି।
କେମିତି ଚଲେଇବେ ଆଜି ରାତି?
କିନ୍ତୁ ଆପଣ କେମିତି ଚଲାଉଛନ୍ତି ବସ୍ ଆଜି ଆପଣ ବି ଜାଣିପାରିଲେ। କିନ୍ତୁ ଆପଣ ସେତିକି ଦୟାକରି କହୁଛି ବସ୍ ମାଲିକ ସଂଘମାନଙ୍କୁ, ଆପଣ ଏସବୁ କମେଣ୍ଟ ମାରିକିରି ପାସ୍ କରି କଥା କୁହନ୍ତୁ ନାହିଁ। କିନ୍ତୁ ଆମେ ଆପଣଙ୍କ ସହଯୋଗରେ ଅଛୁ, ଆପଣ ଆମ ସହଯୋଗରେ ଅଛନ୍ତି, ଉଭୟ ଉଭୟଙ୍କୁ ସହଯୋଗ କରି, କିନ୍ତୁ ଏମିତି କମେଣ୍ଟ ମାରନ୍ତୁନି।